ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। କାଲିଠାରୁ 5 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି, ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 10ରୁ ଅର୍ଥାତ୍ କାଲିଠାରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁସାରେ 10 ତାରିଖ ଦିନ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି 11 ତାରିଖ ଦିନ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ମଧ୍ୟବିତ୍ତକୁ ସାହାରା ବନିଲା କ୍ରାଉଡ୍ ଫଣ୍ଡିଂ। ଲୋକଙ୍କ ଟଙ୍କା ପାଇଁ ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବାକୁ ସକ୍ଷମ ହେଲେ ଭଦ୍ରକର ଅଭିଷେକ ମହାପାତ୍ର। ଫୁସ୍ଫୁସ୍ ପ୍ରଭାବିତ ଥିବାରୁ ଏକ୍ମୋ ଚିକିତ୍ସା ପାଇଁ ଅଭିଷେକଙ୍କୁ କୋଲକାତା ନିଆଯାଇଛି। 22 ଦିନ ହେଲା ଭୁବନେଶ୍ୱରରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିବା ଅଭିଷେକ ମହାପାତ୍ରଙ୍କର ଅବସ୍ଥା ଦିନକୁ ଦିନ ବିଗିଡ଼ି ଆସୁଥିଲା। ଏଥିପାଇଁ ଅଭିଷେକଙ୍କର ଇକ୍ମୋ ଚିକିତ୍ସାର ପରାମର୍ଶ ଦେଇଥିଲେ ଡାକ୍ତର। କିନ୍ତୁ ଜଣେ ମଧ୍ୟବିତ୍ତ ପରିବାରର ପୁଅ ପାଇଁ ଇକ୍ମୋ ଭଳି ବ୍ୟୟବହୁଳ ଚିକିତ୍ସା ଯୋଗାଇ ଦେବା କୌଣସି ସ୍ୱପ୍ନଠୁ କମ୍ ନୁହେଁ, କାରଣ ଚିକିତ୍ସା ପାଇଁ ଦରକାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ଅଭିଷେକଙ୍କର ଚିକିତ୍ସା ପାଇଁ 1 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ କ୍ରାଉଡ୍ ଫଣ୍ଡିଂ ଜରିଆରେ ଅର୍ଥ ସଂଗ୍ରହ କରୁଛନ୍ତି ପରିବାର ଆଉ ସାଙ୍ଗସାଥି। ବର୍ତ୍ତମାନ ସୁଦ୍ଧା ଅଭିଷେକଙ୍କର ଚିକିତ୍ସା ପାଇଁ ପ୍ରାୟ 31 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଲାଣି। ହେଲେ ଆଗକୁ ଆହୁରି ବାଟ ଯିବା ପାଇଁ ହେବ। ବିବାହର ମାତ୍ର 8 ଦିନ ପରେ ଅସୁସ୍ଥ ହୋଇଥିଲେ ଅଭିଷେକ। ଦ୍ୱିତୀୟ ଲହର ସଂକ୍ରମଣ କମୁଥିଲା ବେଳେ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ବିଶେଷ କରି ତୃତୀୟ ଲହରରେ ଅଧିକ ଛୋଟ ପିଲାଙ୍କୁ ସଂକ୍ରମଣର ଆଶଙ୍କା ନେଇ ଚିନ୍ତା ବଢ଼ୁଛି। ଏହି ଆଶଙ୍କା ଭିତରେ ଶିଶୁ ରୋଗ ବିଶେଷଜ୍ଞ ମତ ରଖିଛନ୍ତି। କହିଛନ୍ତି, ତୃତୀୟ ଲହରରେ ଭୂତାଣୁର ଯେଉଁ ନୂଆ ରୂପ ଆସିବ, ତାର ସଂକ୍ରାମକ କ୍ଷମତା ଅଧିକ ରହିପାରେ। ଶିଶୁ କିମ୍ବା କିଶୋରମାନଙ୍କୁ ଟୀକା ଦିଆଯାଇ ନଥିବାରୁ ଏହି ଆଶଙ୍କା ଅଧିକ କରାଯାଉଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ତୃତୀୟ ଲହର ପାଇଁ ଡାକ୍ତରମାନଙ୍କୁ ତାଲିମ ଦେବାର ଆରମ୍ଭ ହୋଇଛି ଏବଂ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି, ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ନେଇ କୌଣସି ବିଜ୍ଞାନ ସମ୍ମତ ପ୍ରମାଣ ମିଳିନାହିଁ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 11ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ we ନିର୍ମାଣ ଚାଲିଛି। କଳାହାଣ୍ଡିରୁ ନୂଆପଡ଼ାକୁ ସଂଯୋଗ କରୁଥିବା 2 ଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ ୱେକୁ 4 ଲେନ୍ କରିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। 174 କିଲୋମିଟର ବିଜୁ ଏକ୍ସପ୍ରେସ୍ we ନିର୍ମାଣ ପାଇଁ 448 କୋଟି ଟଙ୍କା ବ୍ୟୟବରାଦକୁ ମଞ୍ଜୁର କରିଛି କ୍ୟାବିନେଟ୍। ସେହିପରି କଟକ ସହରରେ ଚାଲିଥିବା ଜାଇକା ପ୍ରକଳ୍ପର ମେନ୍ ଡ୍ରେନ୍ ଉପରେ ପଟାପୋଲଠାରୁ ମାତୃଭବନ ଯାଏ ବକ୍ସ କଲଭର୍ଟ କରିବା ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। 450 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପକୁ ଡିସେମ୍ବର 22 ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାର 5ଟି ସହରରେ 100 ଟଙ୍କା ଟପିଛି ପେଟ୍ରୋଲ ଦର। କାଲିମେଳାରେ ପେଟ୍ରୋଲ ଲିଟର ପ୍ରତି ଦର 102 ଟଙ୍କା 36 ପଇସା, ମାଲକାନଗିରିରେ 101 ଟଙ୍କା 43 ପଇସା, ରାଇଘରରେ 100 ଟଙ୍କା 82 ପଇସା, କୋରାପୁଟରେ 100 ଟଙ୍କା 61 ପଇସା, ମୁନିଗୁଡ଼ାରେ 100 ଟଙ୍କା 7 ପଇସାରେ ପହଞ୍ଚିଛି। ପେଟ୍ରୋଲର ଏହି ଦାମ ଅନେକଙ୍କର ହୋସ୍ ଉଡ଼ାଇ ଦେଇଛି। କେବଳ ପେଟ୍ରୋଲ ଦର ନୁହେଁ, ଡିଜେଲ ଦର ବି 100 ଟପିଛି। କାଲିମେଳା ପେଟ୍ରୋଲ ପମ୍ପରେ ଡିଜେଲ ଲିଟର ପିଛା 100 ଟଙ୍କା 3 ପଇସା ଦରରେ ବିକ୍ରି ହେଉଛି। ପେଟ୍ରୋଲ ଆଉ ଡିଜେଲର ଏହି ଦର ବୃଦ୍ଧିକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 11 ତାରିଖରେ ସକାଳ 7ଟାରୁ ଦିନ 11ଟା ଯାଏ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବାକୁ ଘୋଷଣା କରିଛି କଂଗ୍ରେସ। କରୋନା ସଂକ୍ରମଣର ଦ୍ୱିତୀୟ ଲହର ମେ ମାସରେ ଶୀର୍ଷ ଛୁଇଁବା ପରେ ଜୁନ୍ 1ରୁ ତଳମୁହାଁ ହୋଇଛି। ଏବେ ଓଡ଼ିଶାରେ ମହାମାରୀ ଭୂତାଣୁର ସଂକ୍ରମଣ ହାର ବା ପଜିଟିଭିଟି ରେଟ୍ ସ୍ଥିର ଅବସ୍ଥାରେ ରହିଛି। ଜୁନ୍ ମାସରେ 10% ତଳେ ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 6019 ପଜିଟିଭ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ହାର ରହିଛି 8.75%, ଯାହାକି ପୂର୍ବ ଦିନଠାରୁ ସାମାନ୍ୟ ଅଧିକ।
ତେବେ ଗତ 2 ଦିନ ଧରି 9% ତଳକୁ ରହିଛି ପଜିଟିଭିଟି ରେଟ୍। ସେପଟେ ଦେଶରେ ସଂକ୍ରମଣ ସଂଖ୍ୟା ସାମାନ୍ୟ ବଢ଼ିଛି। 24 ଘଣ୍ଟାରେ 92,596 ନୂଆ ପଜିଟିଭିଟି ରେଟ୍ ସାମ୍ନାକୁ ଆସିଛି। ନୂଆ ପଜିଟିଭ ସଂକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଧାନ ସମେତ ଅନ୍ୟ ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏମ୍ଏସ୍ପି ବୃଦ୍ଧି ନିଷ୍ପତ୍ତି ନିଆଯାଇଥିବାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 72 ଟଙ୍କା ବୃଦ୍ଧି କରାଯାଇଛି। ଗତ ବର୍ଷ ଧାନର ଏମ୍ଏସ୍ପି 1868 ଟଙ୍କା ରହିଥିଲା ବେଳେ 2021-22 ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1940 ଟଙ୍କା କରିଛନ୍ତି କେନ୍ଦ୍ର ସରକାର। ସେହିପରି ବାଜରା, ଡାଲି ଜାତୀୟ ଫସଲର ଏମ୍ଏସ୍ପି ବଢ଼ାଯାଇଛି। ଚଳିତ ବର୍ଷ ରାଶି କ୍ୱିଣ୍ଟାଲ ପିଛା ଦରରେ ସର୍ବାଧିକ ଏମ୍ଏସ୍ପି ବୃଦ୍ଧି କରାଯାଇଛି। କ୍ୱିଣ୍ଟାଲ ପିଛା ରାଶିର ଏମ୍ଏସ୍ପିକୁ 452 ଟଙ୍କା ବୃଦ୍ଧି କରାଯାଇଛି। ଗତ ବର୍ଷ ରାଶି କ୍ୱିଣ୍ଟାଲ ପିଛା 6855 ଟଙ୍କାରେ ବିକ୍ରି ହେଉଥିଲା ବେଳେ 21-22ରେ କ୍ୱିଣ୍ଟାଲ ପିଛା 7300 ଟଙ୍କା ପାଇବେ ଚାଷୀ। ସେହିପରି ହରଡ଼ ଡାଲି କ୍ୱିଣ୍ଟାଲ ପିଛା 300 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। 21-22ରେ ହରଡ଼ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ ମିଳିବ 6300 ଟଙ୍କା। ମର୍ଯ୍ୟାଦା ସମ୍ପନ୍ନ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ବ୍ୟବସ୍ଥା କ୍ୱାକ୍ୱାରେଲି ସାଇମଣ୍ଡସର ତାଲିକା ପ୍ରକାଶ ପାଇଛି। ଶ୍ରେଷ୍ଠ 200 ଭିତରେ ଏଥର ଭାରତର ତିନୋଟି ଅନୁଷ୍ଠାନ ସ୍ଥାନ ପାଇଛି ଏବଂ ଶ୍ରେଷ୍ଠ 1000 ଅନୁଷ୍ଠାନ ଭିତରେ ପ୍ରଥମ ଥର ପାଇଁ ଓଡ଼ିଶାର ଦୁଇଟି ଅନୁଷ୍ଠାନ ଆଇଆଇଟି ଭୁବନେଶ୍ୱର ଏବଂ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ଦେଶର 22ଟି ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ 1000 ମଧ୍ୟରେ ସ୍ଥାନ ପାଇଛନ୍ତି। ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛି ଆମେରିକାର Massachusetts institute of technology, MIT. 2 number ର୍ୟାଙ୍କରେ ରହିଛି ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି। ଭାରତର ବମ୍ବେ ଆଇଆଇଟି ଏହି ତାଲିକାରେ 177ତମ ସ୍ଥାନରେ ରହିଛି। ଅର୍ଥାତ୍ ବମ୍ବେ ଆଇଆଇଟି ଭାରତର ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ 1 ନମ୍ବର ସ୍ଥାନରେ ରହିଛି। ତେବେ ଖ୍ୟାତନାମା ବିଶ୍ୱବିଦ୍ୟାଳୟ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଆଉ ବନାରସ ହିନ୍ଦୁ ୟୁନିଭର୍ସିଟି 1000 ତାଲିକା ଭିତରେ ସ୍ଥାନ ପାଇନାହାନ୍ତି, 1000 ଶିକ୍ଷାନୁଷ୍ଠାନ ଭିତରେ ସ୍ଥାନ ପାଇନାହାନ୍ତି। କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ହାତ ଛାଡ଼ି ପଦ୍ମ ଧରିଛନ୍ତି ଜିତିନ ପ୍ରସାଦ। ବିଜେପିରେ ସାମିଲ ହେବା ପରେ କଂଗ୍ରେସ ନେତା ଜିତିନ ପ୍ରସାଦ କହିଛନ୍ତି, ଦେଶର ବିକାଶ ପାଇଁ ବିଜେପି ହିଁ ପ୍ରକୃତ ରାଜନୈତିକ ଦଳ। ଆସନ୍ତା 2022ରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜେପି ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏହି ପ୍ରକ୍ରିୟାରେ ବିରୋଧୀ ଦଳଗୁଡ଼ିକୁ ଦୁର୍ବଳ କରିବା ପାଇଁ ଛାମୁଆ ନେତାଙ୍କୁ ଦଳରେ ସାମିଲ କରିବା ଉପରେ ଗୁରୁତ୍ୱ ଦେଇଛି ବିଜେପି। 2022ରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର, ପଞ୍ଜାବ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ଏହା ପୂର୍ବରୁ ଉତ୍ତରପ୍ରଦେଶ କଂଗ୍ରେସକୁ ଝଟକା ଲାଗିଛି। କଂଗ୍ରେସ ନେତା ଜିତିନ ପ୍ରସାଦ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ସାରା ବିଶ୍ୱରେ ଟିକାର ଅଭାବ, ପ୍ରଭାବିତ ହେଉଛି ଡବ୍ଲ୍ୟୁଏଚ୍ଓର କୋଭାକ୍ସ କାର୍ଯ୍ୟକ୍ରମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଆରମ୍ଭ ହୋଇଥିବା କୋଭାକ୍ସ କାର୍ଯ୍ୟକ୍ରମ ଜରିଆରେ 92ଟି ଦେଶକୁ ଟିକା ଯୋଗାଣ ଯୋଜନା ଏବେ ପ୍ରଭାବିତ ହୋଇଛି। ମୁଖ୍ୟତଃ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭାକ୍ସ କାର୍ଯ୍ୟକ୍ରମରେ ଟିକା ଯୋଗାଣ ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଉପରେ ଅନେକ ଅଂଶରେ ନିର୍ଭର କରାଯାଉଛି। କିନ୍ତୁ ଭାରତରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଯୋଗୁଁ ଦେଶରେ ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଅନ୍ୟ ଦେଶକୁ ଟିକା ଯୋଗାଣ ବନ୍ଦ ହୋଇଛି। ଫଳରେ ବାଂଲାଦେଶ, ନେପାଳ ଆଉ ରୁଆଣ୍ଡା ଭଳି ଦେଶରେ ଟିକାର ଘୋର ଅଭାବ ଦେଖାଦେଇଛି।